ନିଜ ଲୋକ ଉପରେ କେବଳ ସେତିକି ଅଭିମାନ କର କି ଯେମିତି ଆପଣଙ୍କର କଥା ଏବଂ ସାମ୍ନା ଲୋକର ଇଜ୍ଜତ ଅକ୍ଷୁଣ୍ଣ ରହିପାରିବ। କାହାକୁ ଏତେ ବି ଅଧିକାର ଦିଅନ୍ତୁ ନାହିଁ ଯେ ସେ ଏହାର ନିଷ୍ପତ୍ତି ନେବ ଯେ ଆପଣ କେତେବେଳେ ହସିବେ ଏବଂ କେତେବେଳେ କାନ୍ଦିବେ। ନିଜର ସେ ନୁହେଁ ଯିଏ କେବଳ ଫଟୋରେ ଆମ ସହିତ ଛିଡ଼ା ହୋଇଥାନ୍ତି, ବରଂ ନିଜର ସିଏ ଯିଏ ଅସୁବିଧା ସମୟରେ ଆମ ପାଖରେ ଛିଡ଼ା ହୋଇଥାନ୍ତି। ଚେହେରା ଚାହେ ଯେତେ ବି ସୁନ୍ଦର ହୋଇଥାଉ, ପରନ୍ତୁ ଯଦି ବାଣୀରେ ମଧୁରତା ନଥିବ ତେବେ ଲୋକ ମୁହଁ ଫେରେଇ ହିଁ ନେଇଥାନ୍ତି। କାରଣ ବାଣୀର ମଧୁରତା ଚେହେରାର ସୁନ୍ଦରତା ଠାରୁ ଅନେକ ବେଶୀ ଅଧିକ। ଭଲ ଚେହେରା ଅପେକ୍ଷା ଭଲ ସ୍ୱଭାବର ଗୁରୁତ୍ୱ ଅଧିକ ଥାଏ। ଚେହେରା ତ ବୟସ ଅନୁସାରେ ବଦଳି ଯାଇଥାଏ, ମାତ୍ର ଭଲ ସ୍ୱଭାବ ଜୀବନ ସାରା ଆପଣଙ୍କର ସାଥ ଦେବ। ବର୍ଷାରେ ଗାଧୋଇବା ସହଜ ହୋଇଥାଏ, ପରନ୍ତୁ ପ୍ରତିଦିନ ଗାଧୋଇବା ପାଇଁ ଆମେ ପ୍ରତିଦିନ ବର୍ଷା ଉପରେ ଭରସା କରିପାରିବା ନାହିଁ। ସେହିପରି ଭାଗ୍ୟ ଦ୍ୱାରା କେବେ କେବେ ଆମକୁ କିଛି ଜିନିଷ ସହଜରେ ପ୍ରାପ୍ତ ହୋଇଯାଇଥାଏ, ପରନ୍ତୁ ଆମେ ସର୍ବଦା ଭାଗ୍ୟ ଉପରେ ଭରସା କରିପାରିବା ନାହିଁ। ହୃଦୟରୁ ସଚ୍ଚା ହୋଇଥିବା ଲୋକମାନେ ଚାହେ ଜୀବନରେ ଏକୁଟିଆ ହୋଇଯାଆନ୍ତୁ, ପରନ୍ତୁ ଭଗବାନ ଅବଶ୍ୟ ସେମାନଙ୍କର ସାଥ ଦେଇଥାନ୍ତି। ସଚ୍ଚା ଏବଂ ଭଲ ମିତ୍ର ଫୁଲ ପରି ହୋଇଥାଏ, ଯାହାକୁ ଆମେ ଛିଣ୍ଡାଇ ପାରିବା ନାହିଁ କିମ୍ବା ଛାଡ଼ି ପାରିବା ନାହିଁ। ଯଦି ଛିଣ୍ଡାଇ ଦେବା ତ ଝାଉଁଳି ଯିବ ଏବଂ ଯଦି ଛାଡ଼ିଦେବା ତ ଅନ୍ୟ କେହି ନେଇଯିବ। ଗୁରୁ ଏବଂ ରାସ୍ତା ଦୁହେଁ ଏକାପରି ହୋଇଥାନ୍ତି। ନିଜେ ଗୋଟିଏ ଜାଗାରେ ରହିଥାନ୍ତି, ପରନ୍ତୁ ଅନ୍ୟମାନଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେଇଥାନ୍ତି। ଚେହେରାର ସୌନ୍ଦର୍ଯ୍ୟ ଆଖିରେ ପହଞ୍ଚିଥାଏ ଏବଂ ସ୍ୱଭାବର ସୌନ୍ଦର୍ଯ୍ୟ ହୃଦୟରେ ପହଞ୍ଚିଥାଏ। ଭଲ ସମୟ କେବଳ ସେହିମାନଙ୍କର ହୋଇଥାଏ ଯେଉଁମାନେ କେବେ କାହାର ଖରାପ ଚିନ୍ତା କରିନଥାନ୍ତି। ସୁଖ ଦୁଃଖ ତ ଅତିଥି ପରି ହୋଇଥାନ୍ତି, ଜୀବନରେ ସର୍ବଦା ଆସୁଥିବେ ଏବଂ ଯାଉଥିବେ। ଯଦି ସେମାନେ ନ ଆସିବେ ତ ଆମେ ଅନୁଭବ କେଉଁଠାରୁ ଲାଭ କରିପାରିବା? ଚୁପ୍ ରହି ବି ଭଲ କାମ କରିହୁଏ। ମୁଁ ଦେଖିଛି ଗଛମାନଙ୍କୁ ଛାଇ ଦେଉଥିବାର। ରାଗ ଆସିବ ତ ଅଟକି ଯିବା ଶିଖ ଏବଂ ଭୁଲ ହୋଇଯିବ ତ ନଇଁବା ଶିଖ। ସମ୍ପର୍କ କେବେ ଆପେ ଆପେ ଭାଙ୍ଗି ଯାଇନଥାଏ। ଅହଙ୍କାର, ଅଜ୍ଞାନ ଏବଂ ଭୁଲ ବୁଝାମଣା ସମ୍ପର୍କକୁ ଭାଙ୍ଗି ଦେଇଥାନ୍ତି। ଜ୍ଞାନ ଅର୍ଜନ ପରେ ଯଦି ଅହଙ୍କାର ଜନ୍ମ ନେଇଥାଏ, ତେବେ ସେହି ଜ୍ଞାନ ବିଷ ହୋଇଯାଇଥାଏ। ପରନ୍ତୁ ଯେଉଁ ଜ୍ଞାନ ଅର୍ଜନ ପରେ ନମ୍ରତା ଜନ୍ମ ନେଇଥାଏ, ଜାଣିବ ଯେ ସେହି ଜ୍ଞାନ ଅମୃତ ଅଟେ। ମନର ଶାନ୍ତିଠାରୁ ବଳି ଏହି ଦୁନିଆରେ କୌଣସି ବଡ଼ ସମ୍ପଦ ନାହିଁ। ମଣିଷକୁ ଚିହ୍ନିବାର ଅଛି ତ ଚେହେରାରୁ ନୁହଁ, ବରଂ ଚରିତ୍ରରୁ ଚିହ୍ନନ୍ତୁ। କାରଣ ସୁନାକୁ ଅଧିକ ସମୟରେ ଲୁହାର ଆଲମିରାରେ ହିଁ ରଖାଯାଇଥାଏ। ଭକ୍ତି ଏବଂ ଭରସା ଏତେ ମାତ୍ରାରେ ରଖ ଯେ ସଙ୍କଟ ଆମ ଉପରେ ଆସିବ ଏବଂ ଚିନ୍ତା ଭଗବାନ କରିବେ। ନିଜ ଭୁଲକୁ ତୁରନ୍ତ ସ୍ୱୀକାର କରିନେବା ଏବଂ ଅନ୍ୟର ଭୁଲକୁ ଅଣଦେଖା କରିବା ସକାରାତ୍ମକ ଚିନ୍ତାଧାରାର ପ୍ରଥମ ପାହାଚ ଅଟେ। ଶସ୍ତ୍ର କେବଳ ଶରୀରକୁ କ୍ଷତାକ୍ତ କରିଦେଇଥାଏ, ମାତ୍ର ଶବ୍ଦ ଆତ୍ମାକୁ କ୍ଷତାକ୍ତ କରିଦେଇଥାଏ। ଚେଷ୍ଟା କର ସର୍ବଦା ଭଲ କହିବାକୁ, ଭଲ ଶୁଣିବାକୁ ଏବଂ ଭଲ ବ୍ୟବହାର ଦେଖାଇବାକୁ। ଭଲ ଉପଦେଶର ପ୍ରଭାବ ଆଜିକାଲି ଏଥିପାଇଁ ନାହିଁ, କାରଣ ଲେଖିବା ବାଲା ଏବଂ ପଢ଼ିବା ବାଲା ଉଭୟ ଭାବନ୍ତି ଯେ ଏହା ଅନ୍ୟମାନଙ୍କ ପାଇଁ ଅଟେ।
ଅଧିକତର ସମ୍ପର୍କ ଏଇଥିପାଇଁ ଖରାପ ହୋଇଯାଇଥାଏ, କାରଣ ଜଣେ ଠିକ୍ ଭାବରେ ବୁଝାଇ ପାରିନଥାଏ ଏବଂ ଅନ୍ୟ ଜଣେ ଠିକ୍ ଭାବରେ ବୁଝି ପାରିନଥାଏ। ଯେତେବେଳେ ତୁମେ କାହା ପାଖରେ ରହି ତାକୁ ଖୁସି ଦେଇପାରୁନାହଁ, ତେବେ ତା ପାଖରୁ ଦୂରେଇ ଯାଅ। ହୁଏତ ସେଇଥିରେ ହିଁ ସେ ଖୁସି ହୋଇପାରେ। ସମ୍ପର୍କ ତାହା ନୁହେଁ ଯାହା କେବଳ ଦୁନିଆକୁ ଦେଖାଯାଇଥାଏ, ବରଂ ସମ୍ପର୍କ ତାହା ଯାହା ହୃଦୟରୁ ବହନ କରାଯାଇଥାଏ। କେହି ତୁମ ଉପରେ ରୁଷିଯାଏ ତ ତାକୁ ତୁରନ୍ତ ମନାଇ ନିଅନ୍ତୁ, କାରଣ ଯଦି ଏହି ରୁଷିଯିବା ଅଭିମାନରେ ବଦଳିଯିବ ତ ଦୂରତା ଏବଂ ସମୟ ଜିତି ଯାଇଥାନ୍ତି। ଗୋଟିଏ ମୁହୂର୍ତ୍ତ ଲାଗିନଥାଏ ସମ୍ପର୍କକୁ ଭାଙ୍ଗିବାକୁ ଏବଂ ପୁରା ଜୀବନ ବିତି ଯାଇଥାଏ ଗୋଟିଏ ସମ୍ପର୍କକୁ ସଜାଡ଼ିବାକୁ। ସର୍ବଦା ପ୍ରସ୍ତୁତ ହୋଇ ରହିଥିବ, କାରଣ ପାଣିପାଗ ଏବଂ ମଣିଷ କେତେବେଳେ ବଦଳିଯିବେ ତାର କୌଣସି ଭରସା ନଥାଏ। ସମ୍ପର୍କ ଏମିତି ବନାଅ ଯେଉଁଥିରେ ଶବ୍ଦ କମ୍ ଏବଂ ବୁଝାମଣା ଅଧିକ ଥିବ, ଝଗଡ଼ା କମ୍ ଏବଂ ମନୋଭାବ ଅଧିକ ଥିବ। ଆପଣା ଏବଂ ପର ମଧ୍ୟରେ କ'ଣ ପାର୍ଥକ୍ୟ ଥାଏ? ଯିଏ ଭାବନାକୁ ବୁଝେ ସେ ଆପଣାର ଏବଂ ଯିଏ ଭାବନାକୁ ବୁଝିପାରିନଥାଏ ସେ ପର। ନିଜର ଲୋକମାନଙ୍କ ସହିତ ବଞ୍ଚିବାର କେବଳ ଗୋଟିଏ ଇଚ୍ଛା ଥାଏ, ନହେଲେ ସମସ୍ତେ ତ ଏହା ଜାଣିଥାନ୍ତି ଯେ ସମସ୍ତେ ଏକା ହିଁ ମରିବେ। ସମ୍ପର୍କକୁ ସର୍ବଦା ସମ୍ପଦର ମନୋଭାବ ନେଇ ଦେଖ ନାହିଁ, କାରଣ ଅଧିକ ସମୟରେ ସାଥ ଦେବା ବାଲା ଲୋକ ଗରିବ ହିଁ ହୋଇଥାଏ। ବର୍ଷାର ବୁନ୍ଦା ଚାହେ ଛୋଟ ହେଉ ପଛେ, କିନ୍ତୁ ଲଗାତାର ବର୍ଷିବା ଦ୍ୱାରା ନଦୀରେ ବନ୍ୟା ମଧ୍ୟ ସୃଷ୍ଟି କରିଦେଇ ପାରିଥାଏ। ତେଣୁ ଆମର ଛୋଟ ଛୋଟ ପ୍ରୟାସ ଦ୍ୱାରା ଆମ ଜୀବନରେ ବଡ଼ ପରିବର୍ତ୍ତନ ବି ସମ୍ଭବ ହୋଇପାରିଥାଏ। ଦେଖେଇ ହେବା ସମ୍ପର୍କ ଠାରୁ ଭଲ ଏକା ରହିବା, ସେଥିରେ ଅଧିକ ଖୁସି ମିଳିଥାଏ। ଯେଉଁ ସମ୍ପର୍କରେ ନିଜର ଗୁରୁତ୍ୱ ଶେଷ ହୋଇଯାଇଥାଏ, ସେହି ସମ୍ପର୍କକୁ ଚୁପଚାପ ଛାଡ଼ିଦେବା ହିଁ ଭଲ ହୋଇଥାଏ। କେତେ ଅଜବ କଥା ନା, ସମ୍ପର୍କରେ କେତେବେଳେ ଗୋଟିଏ ସତ ହଜାରେ ମିଛ ଉପରେ ଭାରି ପଡ଼ିଯାଇଥାଏ ତ କେତେବେଳେ ଗୋଟିଏ ମିଛ ହଜାରେ ସତ ଉପରେ ଭାରି ପଡ଼ିଯାଇଥାଏ। ଜୀବନର ପ୍ରତ୍ୟେକ ମୋଡ଼ ଦେଇ ଯିବା ଉଚିତ, କାରଣ ଜଣା ନାହିଁ କେଉଁ ମୋଡ଼ରେ ଆମର ଲକ୍ଷ୍ୟସ୍ଥଳ ଆମକୁ ଅପେକ୍ଷା କରିଥିବ। ତୁମେ ପରିସ୍ଥିତିକୁ, ପାଣିପାଗକୁ ଏବଂ ପବନର ଦିଗକୁ ବଦଳାଇ ପାରିବ ନାହିଁ, ମାତ୍ର ତୁମେ ନିଜେ ନିଜକୁ ବଦଳାଇ ପାରିବ। ଜୀବନ ଶିକ୍ଷକ ଠାରୁ ଅଧିକ କଠୋର ହୋଇଥାଏ, କାରଣ ଶିକ୍ଷକ ଶିକ୍ଷା ଦେଇ ପରୀକ୍ଷା ନେଇଥାନ୍ତି, ମାତ୍ର ଜୀବନ ପରୀକ୍ଷା ନେଇ ଶିକ୍ଷା ଦେଇଥାଏ। ଯଦି ଜୀବନରେ ସଫଳ ହେବାକୁ ଚାହଁ, ତେବେ କହିବା ଠାରୁ ଅଧିକ ଶୁଣିବାର ଅଭ୍ୟାସ କରିନିଅ। ଆମକୁ ଜୀବନରେ ତାହା ମିଳିନଥାଏ ଯାହା ଆମେ ଚାହିଁଥାଉ, ବରଂ ଆମକୁ ଜୀବନରେ ତାହା ମିଳିଥାଏ ଯାହା ପାଇଁ ଆମେ ଯୋଗ୍ୟ ହୋଇଥାଉ। ଯେତେବେଳେ ଜୀବନ ଆମକୁ କନ୍ଦାଇଥାଏ, ସେତେବେଳେ ଭାବିନେବ ଆମର ଭୁଲକୁ କ୍ଷମା କରିଦିଆଗଲା, ଏବଂ ଯେତେବେଳେ ଜୀବନ ଆମକୁ ହସାଇଥାଏ, ସେତେବେଳେ ଭାବିନେବ ଆମର ପ୍ରାର୍ଥନା ଗ୍ରହଣୀୟ ହୋଇଗଲା। କର୍ମ ସେହି ଫସଲ ଅଟେ ଯାହାକୁ ଆମକୁ ଯେକୌଣସି ପରିସ୍ଥିତିରେ ବି କାଟିବାକୁ ପଡ଼ିଥାଏ। ତେଣୁ ସର୍ବଦା ଉତ୍ତମ ମଞ୍ଜି ବୁଣ, ଯେମିତି ତୁମେ ଉତ୍ତମ ଫସଲ କାଟିପାରିବ। ସମ୍ପର୍କ ତ ଭାଙ୍ଗିବା ଉଚିତ ହୋଇନଥାଏ, ପରନ୍ତୁ ଯେଉଁଠାରେ ଗୁରୁତ୍ୱ ନଥାଏ ସେଠାରେ ସମ୍ପର୍କ ରଖିବାର ବି କୌଣସି ମୂଲ୍ୟ ନଥାଏ। ଗୋଟିଏ ଅପ୍ରିୟ ସତ୍ୟ ଏହା ଯେ ସେହି ଲୋକ କଦାପି ତୁମର ମୂଲ୍ୟ ବୁଝିବ ନାହିଁ ଯାହା ପାଇଁ ତୁମେ ସବୁ ସମୟରେ ହାଜର ହୋଇଯିବ। କାହାର ସାଥ ଛାଡ଼ିବା ପୂର୍ବରୁ ପ୍ରଥମେ ଚିନ୍ତା କରିବ ଯେ ଆଜି ପର୍ଯ୍ୟନ୍ତ ତୁମେ ତାର ସାଥ କାହିଁକି ଦେଉଥିଲ। ଯେଉଁ ଲୋକ ନିଜର ଭୁଲ ମାନିନଥାଏ ସେ ତୁମକୁ କେମିତି ନିଜର ଭାବିବ?
ପାହାଡ଼ ଚଢ଼ିବା ବ୍ୟକ୍ତି ସବୁବେଳେ ନଇଁକି ଚାଲିଥାଏ ଏବଂ ଓହ୍ଲାଇବା ଲୋକ ମୁଣ୍ଡ ଟେକି ଚାଲିଥାଏ। ତେଣୁ ଯଦି କେହି ମୁଣ୍ଡ ନୁଆଇଁ ଚାଲୁଥିବ ତ ଏହାର ଅର୍ଥ ସେ ବହୁତ ଉପରକୁ ଉଠିବାକୁ ଯାଉଛି ଏବଂ କେହି ମୁଣ୍ଡ ଟେକିକି ଚାଲୁଛି ତ ଏହାର ଅର୍ଥ ସେ ତଳକୁ ତଳକୁ ଯାଉଛି। ଅଭିମାନର ଶକ୍ତି ଦେବଦୂତକୁ ମଧ୍ୟ ଶୈତାନରେ ବନାଇ ଦେଇଥାଏ ଏବଂ ନମ୍ରତାର ଶକ୍ତି ସାଧାରଣ ଲୋକକୁ ମଧ୍ୟ।